20 ବର୍ଷ ତଳେ ମୁଁ ଲୋକସଭାର ପ୍ରତିନିଧି ହିସାବରେ ଏହାକୁ ଛାଡ଼ିଥିଲି। 1996 ମସିହାରେ ଦେଢ଼ ବର୍ଷ ପାଇଁ ମାତ୍ର ଲୋକସଭାରେ ପ୍ରତିନିଧି ହେବାର ସୁଯୋଗ ମିଳିଥିଲା। ଆଜି ପ୍ରାୟ 20 ବର୍ଷ ପରେ ପୁଣି ଥରେ ରାଜ୍ୟସଭାର ପ୍ରତିନିଧି ହେବାର ସୁଯୋଗ ମିଳିଛି। ସ୍ୱାଭାବିକ ଭାବରେ ମୁଁ ଏହାକୁ ଅତ୍ୟନ୍ତ ସାଦର ଏବଂ ଗର୍ବର ସହିତ ଗ୍ରହଣ କରୁଛି ଏବଂ ସମ୍ମାନର ପ୍ରଶ୍ନ ବୋଲି ଭାବୁଛି। ଏବଂ ରାଜ୍ୟସଭାର ସଭ୍ୟ ଭାବରେ ସମ୍ବିଧାନର ନୀତି ନିୟମ ମଧ୍ୟରେ ଯାହା କିଛି କରିବା କଥା ତାହା କରିବା ପାଇଁ ଚେଷ୍ଟା କରିବି। ମୋଟାମୋଟି ଭାବରେ ଓଡ଼ିଶା ସବୁକିଛି ଥାଇ ମଧ୍ୟ ସବୁବେଳେ ଆମକୁ ପଛୁଆ ରାଜ୍ୟ ପଛୁଆ ରାଜ୍ୟ ବୋଲି ସମସ୍ତେ କହୁଛନ୍ତି ଏବଂ ବିଭିନ୍ନ ସର୍ବେକ୍ଷଣରେ ଆମକୁ ଦେଖାଯାଉଛି। ତେଣୁ ଆମ ସମସ୍ତଙ୍କର ଏକମାତ୍ର ସଂକଳ୍ପ ହେବ ଯେ ଏହାକୁ କେମିତି ଆଧୁନିକ କାରିଗରୀ କୌଶଳ, ସୁବିଧା ସୁଯୋଗ ଏବଂ ଅନୁଭବ, ବିଦ୍ୟା, ବୁଦ୍ଧି ଏସବୁକୁ ବିନିଯୋଗ କରି ଆଉ ଆମର ସମ୍ପଦା ଏ ସମସ୍ତଙ୍କୁ ବିନିଯୋଗ କରି ଆମେ କିପରି ଶୀଘ୍ର ଆଗକୁ ଯାଇପାରିବା ଏବଂ ଆଗୁଆ ରାଜ୍ୟମାନଙ୍କର ସମକକ୍ଷ ହେଇପାରିବା। ସେଥିପାଇଁ କେନ୍ଦ୍ର ସରକାରଙ୍କର ମଧ୍ୟ ଗୋଟିଏ ବିରାଟ ବଡ଼ ଭୂମିକା ରହିଛି। ରାଜ୍ୟମାନଙ୍କୁ ଉପରକୁ ଉଠାଇବାକୁ ହେଲେ, ତାଙ୍କର ପ୍ରଗତି ଏବଂ ବିକାଶକୁ ତ୍ୱରାନ୍ୱିତ କରିବାକୁ ହେଲେ ସେମାନଙ୍କୁ କିଛି ବିଶେଷ ସୁବିଧା ସୁଯୋଗ ନଦେଲେ, ଯେମିତି ଆମେ ଦଳିତ ବନ୍ଧୁମାନଙ୍କୁ ଆଗକୁ ନେବା ପାଇଁ ତାକୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଦେଉଛୁ, ସେଇଭଳି କିନ୍ତୁ ପଛୁଆ ପିଲାଟିଏ ହେଲେ ତାକୁ ଟ୍ୟୁସନ୍ କରୁଛୁ, ତାକୁ ବିଭିନ୍ନ ଉପାୟରେ ସମକକ୍ଷ ହେବା ପାଇଁ ଆଗଧାଡ଼ିର ପିଲାଙ୍କ ସହିତ ଚେଷ୍ଟା କରୁଛୁ। ଠିକ୍ ସେହିପରି ଓଡ଼ିଶାକୁ ଆଗୁଆ ରାଜ୍ୟ ହିସାବରେ ପରିଣତ କରିବାକୁ ହେଲେ ଯେଉଁ ବେଗଟି ଦରକାର, ବେଗ ହିଁ ଉନ୍ନତିର ଲକ୍ଷଣ, ସେ ବେଗକୁ ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କର ଗୋଟିଏ ବିଶେଷ ଭୂମିକା ରହିଛି। କିନ୍ତୁ ଆମର ଦୀର୍ଘ ଦିନର ଅନୁଭବ ହେଲା ଯେ କେନ୍ଦ୍ର ସରକାର ଓଡ଼ିଶାକୁ ଯେତିକି ଧ୍ୟାନ ଦେବା କଥା ତାହା ଦେଉନାହାନ୍ତି। ମୁଁ ସେ ରାଜନୀତିକୁ ଯିବାକୁ ଚାହୁଁନି, କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ, ସେ ଭାରତର ପ୍ରଧାନମନ୍ତ୍ରୀ, ବିଜେପି ଦଳର ନେତା ହେଇଥାଇପାରନ୍ତି, କିନ୍ତୁ ସେ ଭାରତର ପ୍ରଧାନମନ୍ତ୍ରୀ। କିନ୍ତୁ ମୁଣ୍ଡ ଉପରେ ନିର୍ବାଚନ ଥିବା ଦୃଷ୍ଟିରୁ ମୁଁ ଲକ୍ଷ୍ୟ କରୁଛି ଭୋଟ ବ୍ୟାଙ୍କ ଏବଂ ନିର୍ବାଚନକୁ ଦେଖିକି ନିଷ୍ପତ୍ତି ଗୁଡ଼ିକ ନିଆଯାଉଛି। ମୁଁ ଭାବୁଛି ତାହା ଠିକ୍ ଭାବରେ ନିଷ୍ପତ୍ତି ନୁହେଁ। ସାଧାରଣ ଲୋକଙ୍କର କଥା, ଅତି ବହୁ ବର୍ଷ ଧରି ଗରିବ ହୋଇ ପଡ଼ିଥିବା ଲୋକ, ପଛୁଆ ହୋଇ ରହିଥିବା ଲୋକମାନଙ୍କର କଥା ଅଗ୍ରାଧିକାର ପାଇବା ଦରକାର। ତେଣୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ସେ ଯେଉଁ କଥା ଗୁଡ଼ିକୁ ନେଇ ଓଡ଼ିଶା ଲୋକଙ୍କର, ଭାରତ ଲୋକଙ୍କର ମନ କିଣିଥିଲେ 4 ବର୍ଷ ତଳେ, ସେଇ କଥା ଗୁଡ଼ିକ ମନେ ପକାନ୍ତୁ। କେବଳ ମନ୍ କି ବାତ୍ ତ ବହୁତ କହୁଛନ୍ତି, କିନ୍ତୁ ମନ୍ କି ବାତ୍ କହିଲା ବେଳକୁ ସେ ଯେଉଁ କଥା ଗୁଡ଼ିକ କହିଛନ୍ତି କେବଳ ସେତିକି ଯଦି ସେ ମନେ ପକାଇ ଦିଅନ୍ତି ଗୋଟେ ଚିଠା କରି, ଆସନ୍ତା ବର୍ଷେ ଭିତରେ ଯାହା ଯାହା ମୁଁ କହିଥିଲି ତାହା ହିଁ ପୂରଣ କରିବି, ନୂଆ କଥା କିଛି କହିବି ନାହିଁ, ତାହେଲେ ଓଡ଼ିଶାର ଭାରତର ବହୁତ କଲ୍ୟାଣ ହେବ। ବିଶେଷ ଭାବରେ ଚାଷୀ ଭାଇମାନଙ୍କ ପାଇଁ ସେ ଯେଉଁ କଥାଟି କହିଥିଲେ ଯେ ତାଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣା ଦିଆଯିବ ଖର୍ଚ୍ଚର, ସେଇ କଥାଟିକୁ ମୁଁ ପୁଣି ଥରେ ମନେ ପକାଇ ଦେବା ପାଇଁ ଚାହୁଁଛି। କେନ୍ଦ୍ର ସରକାରଙ୍କର ଅଧୀନ, ତେଣୁ କେନ୍ଦ୍ର ସରକାର ଚାଷୀମାନଙ୍କୁ ବର୍ତ୍ତମାନ ଗୋଟେ ନୂଆ କଥା କହିବାକୁ ଆରମ୍ଭ କଲେଣି ଯେ ତାଙ୍କର ଇନକମ୍ 2 ଗୁଣା କରିଦେବେ। କିନ୍ତୁ ଯେଉଁ କଥାଟି କୁହାଯାଇଥିଲା ନିର୍ବାଚନ ସମୟରେ ଯେ ସର୍ବନିମ୍ନ ମୂଲ୍ୟ, ସହାୟକ ମୂଲ୍ୟ ଦେଢ଼ ଗୁଣା ହେବା ଦରକାର, ଖର୍ଚ୍ଚର ଦେଢ଼ ଗୁଣା, ତେଣୁ ସେଇ କଥାଟିକୁ ଯଦି ପ୍ରଧାନମନ୍ତ୍ରୀ ପାଳନ କରନ୍ତେ, ମୁଁ ସେଇ କଥାଟିକୁ ନିଶ୍ଚିତ ଭାବରେ ବାରମ୍ବାର ତାଙ୍କୁ ମନେ ପକାଇବି ରାଜ୍ୟସଭାରେ, ବାହାରେ ଆପଣମାନଙ୍କ ମାଧ୍ୟମରେ।
କିନ୍ତୁ ଆପଣ କ'ଣ ସ୍ପେଶାଲ ଷ୍ଟାଟସ୍ ଡିମାଣ୍ଡ କରିବେ କି, ଯେଭଳି ଆପଣ କହିଲେ ଯେ ପଛୁଆ ବୋଲିକି ସ୍ପେଶାଲ ଆଟେନସନ ଦେବା ଦରକାର?
ମୁଁ ସ୍ପେଶାଲ ଆଟେନସନ୍ ଦରକାର କିଭଳି ଭାବରେ ଦିଆଯାଇପାରିବ ସାମ୍ବିଧାନିକ ନିୟମ ଅନୁସାରେ। ଯଦି ସ୍ପେଶାଲ ଷ୍ଟାଟସ୍ ଦେବାର ବିଧି ବ୍ୟବସ୍ଥା ନାହିଁ କାହାକୁ, ଆମେ କେମିତି ପାଇବୁ? କିନ୍ତୁ ଅନ୍ୟ ବାଟରେ ତ ଦେଇହେବ। ଆମେ ଚକୁଳି ଖାଇବା ଲୋକ ବିନ୍ଧ ଗଣିବାକୁ ଚାହୁଁନା। ଆମେ ଚାହୁଁ ଅଧିକ ସୁବିଧା ସୁଯୋଗ, ଯାହାଫଳରେ କି ଆମର ପଛୁଆପଣ ଦୂର ହୋଇପାରିବ, ଆମେ ତ୍ୱରାନ୍ୱିତ କରିପାରିବା ବିକାଶର ବେଗକୁ। ପ୍ରଧାନମନ୍ତ୍ରୀ କେଉଁ ବାଟରେ ଆମକୁ ଦେବେ ସେ ତାଙ୍କର ଜାଣିଥିବେ।
Thank you.
ମୁଁ ରାଜ୍ୟସଭା ପାଇଁ ନିର୍ବାଚିତ ହେବା ପରଠାରୁ ମୋର ଯେଉଁମାନେ ସମର୍ଥକ ବନ୍ଧୁମାନେ ଅଛନ୍ତି, ଅନେକ ସମୟରେ ମୋତେ ବାରମ୍ବାର ପ୍ରଶ୍ନ କରୁଛନ୍ତି, ଆପଣ ନିର୍ବାଚିତ ହେଲା ପରେ ବ୍ୟକ୍ତିଗତ ଭାବେ ଆପଣ କ'ଣ କରିପାରିବେ, ଚିଟଫଣ୍ଡ କଥାରେ ଆପଣ କ'ଣ କରିପାରିବେ, ଚାଷୀମାନଙ୍କ ପାଇଁ ଆପଣ କ'ଣ କରିପାରିବେ, ଭାଷା ପାଇଁ ଆପଣ କ'ଣ କରିପାରିବେ, ଯେଉଁମାନଙ୍କ ପାଇଁ ଆପଣ ଲଢ଼େଇ କରୁଥିଲେ। ମୁଁ କେବଳ ବର୍ତ୍ତମାନ ଛୋଟିଆ ଗୋଟିଏ କଥା କହିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ। ସାଂସଦ ହିସାବରେ ମୁଁ ଯାହା ଦରମା ପାଇବି ବ୍ୟକ୍ତିଗତ ଭାବେ, ସବୁ ଦରମାକୁ ଚାଷୀ ପରିବାରର ଛାତ୍ରମାନଙ୍କର ଉଚ୍ଚଶିକ୍ଷା ପାଇଁ ବିନିଯୋଗ କରାଯିବ ବା ସ୍କଲାରସିପ୍ ହିସାବରେ ଦିଆଯିବ। କେବଳ ବିଜ୍ଞାନ ଶିକ୍ଷା ପଢ଼ିବା ପାଇଁ ମ୍ୟାଟ୍ରିକ୍ ପରେ ଯେଉଁ ଚାଷୀ ଘରର ପିଲାମାନେ ଚାହିଁବେ, ସେଇମାନଙ୍କୁ ଏ ସ୍କଲାରସିପ୍ ମିଳିବ। ଏବଂ ମୁଁ ଭାବୁଛି ଏହା ଫଳରେ କିଛିଟା ମୁଁ ଚାଷୀ ଭାଇମାନଙ୍କ ପ୍ରତି ମୋର ଯେଉଁ ସମର୍ଥନ ଏବଂ ପ୍ରତିବଦ୍ଧତା ଅଛି, ଏଥିରେ ମୁଁ ପୂରଣ କରିପାରିବି।